କେଉଁ ପଇସା?
ଭତ୍ତା।
ଆଉ ବର୍ଷାରେ କ'ଣ ଠିଆ ହେଇଛୁ? କେହି ଆସିନାହାନ୍ତି?
ନା।
ଆଉ କୁଆଡ଼େ ଗଲେ? ଆଉ ତ ମାସ୍କ କାହିଁ?
ମୋ ମାସ୍କ ନାହିଁ।
ମାସ୍କ ନାହିଁ। ଆଜ୍ଞା, ଆପଣ କାହିଁ ଆସିଛନ୍ତି?
ଆମେ ଆସିଛୁ ଆଜି ଆମର ଭତ୍ତା ପଇସା ନେବା ପାଇଁ।
ଏ ସରକାର
ବର୍ଷା ପାଣି କୁଢ଼ଉଛି।
ଆଜ୍ଞା।
ସିଏ ଆସିକିରି ଏଠି ଗୋଟିଏ ଜାଗାରେ ଗାଦରିଂ ହେଇକି ସମସ୍ତେ ଠିଆ ହେଇଛନ୍ତି।
ନା, ଶୁଣନ୍ତୁ।
ଏଠି କ'ଣ ହବ? ଏହାର ପରିଣାମଟା କ'ଣ ହବ?
ନା।
ସରକାର କ'ଣ ଜାଣିପାରୁନି?
ଶୁଣନ୍ତୁ, ସବୁ ଜିନିଷ ଅନଲାଇନ୍ ହେଉଛି, ଫୋନ୍ ବୁକିଂ ବ୍ୟାଙ୍କ ଆକାଉଣ୍ଟରେ ଯାଉଛି। ଏସବୁ ଏଇ ବ୍ୟବସ୍ଥାଟା କାହିଁ ହେଉନି?
ଆଚ୍ଛା, ବର୍ତ୍ତମାନ ଆମେ ଆସିକି ସବୁ ପହଞ୍ଚିଛୁ। ହଁ, ଆଧାର କାର୍ଡ଼ର ଜେରକ୍ସ ପେପର, ରାସନ କାର୍ଡ଼ର ଜେରକ୍ସ ପେପର କାହିଁ, ଏଇଟା ନାହିଁ, ସେଇଟା ନାହିଁ, ଏସବୁ ଡିକ୍ଲାର କରି କହିବା ମାନେ ସବୁ କିଏ ଅଧଘଣ୍ଟେ, କିଏ ଘଣ୍ଟେ, କିଏ 15 ମିନିଟ୍, କିଏ 2 ଘଣ୍ଟା ହେଲା ଅପେକ୍ଷା କରିକି ବସିଛନ୍ତି।